ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ, ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନର ନୟାଗଡ଼ ଜିଲ୍ଲା ପ୍ରେସିଡେଣ୍ଟ। ତ ଗୋଟେ କଥାରେ କହିବାକୁ ଚାହେଁ, ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର ଭାଟସାହି ଗାଁ ରାସ୍ତା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୃଶ୍ୟ ରହିଛି, ଭାଟସାହିର ରାସ୍ତାର ଦୃଶ୍ୟ ରହିଛି। ତ ଏ ରାସ୍ତାକୁ ନେଇକି ଅନେକ ଥର ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରାଠାରୁ ଆରମ୍ଭ କରି ନୟାଗଡ଼ ଜିଲ୍ଲା ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆମେ ଅନେକ ଥର ଶୁଣୁଛୁ ଟେଣ୍ଡର ପାସ୍ ହେଇଯାଇଛି, ଟେଣ୍ଡର ହେଇଯାଇଛି, କେବେ କାମ ହେବ, ଖୁବ୍ ଶୀଘ୍ର ହେଉଛି, ବାବୁ ନାହାନ୍ତି, ସାର୍ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ବିତିଯାଇଥିଲେ ମଧ୍ୟ ଚାରି ଚାରିଟା ଇଲେକ୍ସନ୍, ବର୍ତ୍ତମାନ ଇଲେକ୍ସନ୍ କଥା କହିବା, ମାନ୍ୟବର ବିଧାୟକ ଏଠିକି ଚାରିଥର ଆସିଛନ୍ତି ଆମରି ଗାଁକୁ, ଏ ଭାଟସାହି ଗାଁକୁ ଆସିଛନ୍ତି, ଅନେକ ଥର ଆସିଛନ୍ତି, କିନ୍ତୁ ଏ ରାସ୍ତାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ନିଶ୍ଚିତ ଭାବରେ ଯେ ଟେଣ୍ଡର ପାସ୍ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କିନ୍ତୁ ସବୁଠାରୁ ଗୋଟାଏ ପ୍ରଶ୍ନ, ଭାଟସାହି ରାସ୍ତା ତ କେବେ ଷ୍ଟାର୍ଟ ହେବ?